ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି କୌଣସି ମନ୍ତ୍ର ଜପ କରୁଛନ୍ତି ବା କୌଣସି ମନ୍ତ୍ର ପାଠ ସାଧନା କରୁଛନ୍ତି ବା କିମ୍ବା ଆପଣ ଯଦି କୌଣସି ଚାଳିଶା, ହନୁମାନଚାଳିଶା କିମ୍ବା ବଜରଙ୍ଗ ବାଣ ବା ଯେକୌଣସି ମନ୍ତ୍ର ଆପଣ ଜପ କରୁଛନ୍ତି, ତା'ର ଆପଣ ଫଳ କ'ଣ ପାଇଁ ପାଉନାହାନ୍ତି ବା ସେସବୁ ଜିନିଷ ସିଦ୍ଧି କ'ଣ ପାଇଁ ହେଉନି କିମ୍ବା ସେସବୁ ଜିନିଷର ଆପଣ ଅନୁଭବ କ'ଣ ପାଇଁ ପାଉନାହାନ୍ତି, ଏହା କ'ଣ ପାଇଁ ହୋଇଥାଏ ଏବଂ ଏହାର କାରଣ କ'ଣ, ଏଇସବୁ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ବାବାଙ୍କ ଭକ୍ତ ଅଛନ୍ତି ଯିଏକି ପ୍ରତ୍ୟେକ ଦିନ ହନୁମାନଚାଳିଶା ପାଠ ପଢ଼ୁଛନ୍ତି ବା କୌଣସି ମନ୍ତ୍ର ଜପ କରୁଛନ୍ତି କିମ୍ବା କୌଣସି ସାଧନା କରୁଛନ୍ତି, କିନ୍ତୁ ସେସବୁ ଜିନିଷର ଫଳ ଯେତିକି ମିଳିବା ସେସବୁ ଜିନିଷ ମିଳୁନି କିମ୍ବା ସେମାନେ ଜାଣିପାରୁନାହାନ୍ତି। ତେଣୁ ଏଇସବୁ ଜିନିଷ କ'ଣ ପାଇଁ ହୋଇଥାଏ, ତେଣୁ ଏହାର କାରଣ କ'ଣ? ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ଆପଣ ଭକ୍ତିର ସହ କରିବେ ଆପଣ ନିଶ୍ଚୟ ସଫଳତା ହେବେ। ଆପଣ 5 ଦିନ ଜାଗାରେ 15 ଦିନ ଲାଗିପାରେ ବା ମାସେ ଜାଗାରେ 2 ମାସ 3 ମାସ ଲାଗିପାରେ କିମ୍ବା 6 ମାସ ଜାଗାରେ 8 ମାସ ବର୍ଷ ଲାଗିପାରେ, କିନ୍ତୁ ଏସବୁ ଜିନିଷର ଫଳ ନିଶ୍ଚୟ ପାଇଥାନ୍ତି। ଆପଣ ଯଦି ଯେତେବେଳେ ଭଗବାନଙ୍କ ଜପ କରୁଛନ୍ତି, ତପ କରୁଛନ୍ତି, ସେସବୁ ଜିନିଷ କେବେ ନଷ୍ଟ ହୋଇନଥାଏ ବା କେବେ ଜୀବନରେ ଏସବୁ ଜିନିଷ ବ୍ୟର୍ଥ ନ ଯାଇନଥାଏ। ତେଣୁ ସବୁ ପୂଜା ପାଠର ଫଳ ବା ସବୁ ମନ୍ତ୍ର ଜପ ଫଳ ଆପଣଙ୍କୁ ନିଶ୍ଚୟ ମିଳିଥାଏ। ଦିନେ ନା ଦିନେ ଭଗବାନ ନିଶ୍ଚୟ ଆପଣଙ୍କୁ ଏସବୁ ଜିନିଷ ଦିଅନ୍ତି। ତେଣୁ ଆପଣ କେବେ ବି ଭାବନ୍ତୁନି ମୁଁ ଯେଉଁ ପୂଜା ପାଠ କରୁଛି ଏସବୁ ଜିନିଷ ନଷ୍ଟ ହେଇଯାଉଛି ବା ଏସବୁ ଜିନିଷ ଫଳ ମିଳୁନି ବା ଏସବୁ ଜିନିଷର ଲାଭ ନାହିଁ। ଏସବୁ ଜିନିଷ କେବେ ବି ଭାବିକି ଆପଣ ପୂଜା ପାଠ କରନ୍ତୁ ନାହିଁ। ଏବଂ ଯେଉଁ ବାବାଙ୍କୁ ପୂଜା କରୁଛନ୍ତି ବା ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ସେ ଭଗବାନ ଉପରେ ଆପଣଙ୍କ ଅତୁଟ ବିଶ୍ୱାସ ରହିବା ଦରକାର ଏବଂ ଭଗବାନଙ୍କ ଭକ୍ତି କରିବା ଦରକାର। ଆପଣ ଯଦି ବିନା ବିଶ୍ୱାସରେ ଆପଣ ପୂଜା ପାଠ କରିବେ, ମନ୍ତ୍ର ଜପ କରିବେ, ସେସବୁ ଜିନିଷର କେବେ ବି ମୂଲ୍ୟ ନଥାଏ। ଆପଣ ଯଦି ଭାବୁଛନ୍ତି ମୁଁ ଏଇ ହନୁମାନଚାଳିଶା ପଢ଼ିକି ବା ଏଇ ପାଠ କରିକି ମୁଁ ଦିନେ ସାଧନା କରିକି ଏସବୁ ଜିନିଷ ସଫଳ ହେବି ବା ବାବାଙ୍କ ଆଶୀର୍ବାଦ ପାଇପାରିବି, ତାହେଲେ ସେଇ ବିଶ୍ୱାସ ରଖି ହିଁ ପୂଜା ପାଠ କରନ୍ତୁ। ଯଦି ଆପଣ 2 ଦିନ 3 ଦିନ ପଢ଼ୁଛନ୍ତି ଏସବୁ ଜିନିଷର ଆପଣ ଭାବୁଛନ୍ତି ଏସବୁ ଜିନିଷ ମୂଲ୍ୟ କିଛି ନାହିଁ, ଖାଲି ମାନେ ଟାଇମ୍ ପାସ୍ ପାଇଁ ପଢ଼ୁଛନ୍ତି କିମ୍ବା ଆପଣ ବାଧ୍ୟ ହିସାବରେ ପଢ଼ୁଛନ୍ତି ବା ଆପଣ କିଛି ଫଳ ପାଉନାହାନ୍ତି କିନ୍ତୁ ତଥାପି ଇଚ୍ଛା ହେଉନି ପଢ଼ିବା ପାଇଁ ଆପଣ ପଢ଼ୁଛନ୍ତି, ଯଦି ଏପରି ପଢ଼ୁଛନ୍ତି ତାହେଲେ ଆପଣଙ୍କୁ ସେସବୁ ଜିନିଷର କେବେ ବି ଫଳ ମିଳିବନି। ଆପଣଙ୍କ ଜୀବନ ସାରା ମଧ୍ୟ ଆପଣ ପୂଜା କଲେ ମଧ୍ୟ ଆପଣ କେବେ ବି ଏସବୁ ଜିନିଷର ଫଳ ପାଇବେନି, କାରଣ ଆପଣଙ୍କ ମନେ ବା ଆତ୍ମାର ତ ଆପଣ ଏସବୁ ଜିନିଷ ବିଶ୍ୱାସ ନାହିଁ ଭଗବାନ ପ୍ରତି। ତେଣୁ ଆପଣ ଯେତେ ପୂଜା ପାଠ କଲେ ମଧ୍ୟ ଏସବୁ ଜିନିଷ ମିଳିବ ମୂଲ୍ୟ କିଛି ମିଳିବ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଭଗବାନ ଉପରେ ବିଶ୍ୱାସ ଅଛନ୍ତି ବା ବିଶ୍ୱାସ ଅଛି ଆପଣ ଭଗବାନ ଆପଣ ଏସବୁ ଜିନିଷ ଦୂର କରିବେ, ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ବିପଦ ସବୁ ଦୂର କରିବେ, ତାହେଲେ ହିଁ ଆପଣ ପୂଜା ପାଠ କରନ୍ତୁ, ମନ୍ତ୍ର ଜପ ସାଧନା କରନ୍ତୁ। ଯଦି ବିନା ବିଶ୍ୱାସରେ କରୁଛନ୍ତି ତାହେଲେ କେବେ ବି କରନ୍ତୁ ନାହିଁ, ଏସବୁ ଜିନିଷର କେବେ ମୂଲ୍ୟ ମିଳିବ ନାହିଁ। ତେଣୁ ସବୁବେଳେ ପ୍ରଥମ ଜିନିଷ ହେଲା ଭଗବାନ ଉପରେ ଭକ୍ତି ଏବଂ ଦ୍ୱିତୀୟଟି ହେଲା ବିଶ୍ୱାସ ଏବଂ ତୃତୀୟଟି ହେଲା ଧୈର୍ଯ୍ୟ। ଏ ତିନୋଟି ଜିନିଷ ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଆପଣ ଯେକୌଣସି ଭଗବାନ ପୂଜା କରନ୍ତୁ, ଯେକୌଣସି ପୂଜା ପାଠ କରନ୍ତୁ ଏବଂ ଯେକୌଣସି ମନ୍ତ୍ର ପାଠ କରନ୍ତୁ, ସେସବୁ ଜିନିଷର ସଫଳ ଆପଣ ନିଶ୍ଚୟ ମିଳିବ। ଭକ୍ତି ଏବଂ ବିଶ୍ୱାସ ଏବଂ ଧୈର୍ଯ୍ୟ ଯଦି ଥିବା ଆପଣଙ୍କ ପାଖରେ ଅଛି, ଏ ତିନୋଟି ଜିନିଷ ଯଦି ଆପଣ ରଖିପାରିବେ ଆପଣଙ୍କ ଲାଇଫରେ ଏବଂ ଆପଣ ତାଙ୍କୁ କଣ୍ଟ୍ରୋଲ କରିପାରିବେ ସେସବୁ ଜିନିଷକୁ, ତାହେଲେ ଆପଣ ସବୁ ପୂଜା ପାଠ ସଫଳ ହେବ ଏବଂ ଆପଣଙ୍କ ସାଧନା ଯାହା ବି କରୁଛନ୍ତି ସେସବୁ ଜିନିଷ ଆପଣ ନିଶ୍ଚୟ ଫଳ ପାଇବେ। ତେଣୁ ଫାଷ୍ଟ ଯେତେବେଳେ ଆପଣ ଯେକୌଣସି ଭଗବାନଙ୍କୁ ପୂଜା କରୁଛନ୍ତି ବା ଯେକୌଣସି ଚାଳିଶା ପାଠ କରୁଛନ୍ତି, ମନ୍ତ୍ର ସାଧନା କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ ବାବାଙ୍କୁ ପ୍ରଥମେ ପ୍ରାର୍ଥନା କରି ହାତ ଯୋଡ଼ିକି ଭୁଲ ମାଗିବେ। ଭୁଲ ମାଗିବାର ଅର୍ଥ ହେଲା ଆପଣ କହିବେ ଯେ ଭଗବାନ, ମୁଁ ତ ଏସବୁ ଜିନିଷ କିପରି ନୀତି ନିୟମ ଜାଣିନି ବା ପୂଜା ପାଠ କରିବାରେ କିପରି ନିୟମ ଜାଣିନି, ହେଲେ ମୁଁ ଏସବୁ ଜିନିଷ ପୂଜା ପାଠ କରିବା ପାଇଁ ଚାହୁଁଛି, ତେଣୁ ମୋତେ ମୋର ଯେକୌଣସି ଭୁଲ ଥାଏ ମୋତେ କ୍ଷମା କରିବେ ଏବଂ ମୋର ମନ୍ତ୍ର ପୂଜା ପାଠ ଯାହା ବି କରୁଛି ସେସବୁ ଜିନିଷ ସଫଳ କରିବେ ଏବଂ ମୋତେ ଏସବୁ ଜିନିଷ ବିପଦରୁ ଦୂର କରିବେ। ତେଣୁ ପ୍ରଥମ ଜିନିଷ ହେଲା ପ୍ରଥମେ ବାବାଙ୍କୁ ଭୁଲ ମାଗି ପୂଜା ପାଠ ଆରମ୍ଭ କରିବେ। ଦ୍ୱିତୀୟ ଜିନିଷ ହେଲା ଆପଣ ଭଗବାନଙ୍କୁ ନିଶ୍ଚୟ ସଂକଳ୍ପ କରିବେ। ଆପଣ ଯଦି ଭଗବାନଙ୍କ କୌଣସି ସାଧନା କରୁଛନ୍ତି ବା କୌଣସି ମନ୍ତ୍ର ଜପ କରୁଛନ୍ତି ତାହେଲେ ନିଶ୍ଚୟ ସଂକଳ୍ପ କରନ୍ତୁ। ସଂକଳ୍ପ କିପରି କରିବେ? ଆପଣ ଯେଉଁ ଭଗବାନ କରୁଛନ୍ତି ସେଇ ଭଗବାନଙ୍କୁ ଭୁଲ ମାଗିବେ, ପ୍ରଥମେ ଭୁଲ ମାଗିବେ ଏବଂ ଦ୍ୱିତୀୟଟି ହେଲା ଆପଣ ନିଜ ନାଁ, ନିଜ ବାପା ନାଁ ଏବଂ ନିଜ ସ୍ଥାନ ବା ନିଜ ଆଡ୍ରେସ୍ ଦେଇକି କହିଲା ପରେ ତାପରେ ଆପଣ କ'ଣ ପାଇଁ ପୂଜା ପାଠ କରୁଛନ୍ତି ବା କେଉଁ ମନ୍ତ୍ର ପୂଜା ପାଠ କରିବେ, ଏଇ ପୂଜା ପାଠ କ'ଣ ପାଇଁ କରୁଛନ୍ତି ଏବଂ କେତେ ଥର କରିବେ ବା କେଇ ଦିନ ପାଇଁ କରିବେ, ଏସବୁ ଜିନିଷ ସଂକଳ୍ପ କରନ୍ତୁ। ଯେପରିକି ମୋ ନାଁ ଏବଂ ମୋ ବାପା ନାଁ ଏୟା, ମୋ ଜାତି ଗୋତ୍ର ଏୟା ବା ମୋ ଆଡ୍ରେସ୍ ଏୟା ଏବଂ ମୁଁ ଏଇ ମନ୍ତ୍ର ଜପ କରିବା ପାଇଁ ଚାହୁଁଛି, ମୁଁ ଆଜି ଏତିକି ଥର ଜପ କରିବି କିମ୍ବା ମୁଁ 11 ଦିନ ବା 21 ଦିନ 21 ଦିନ ଏତିକି ଜପ କରିବି, ମୁଁ ଏଇସବୁ ନିୟମ ମାନିବି ଏବଂ ଏହାର କରିବାର କାରଣ ହେଲା ମୁଁ ଏଇସବୁ ଜିନିଷ ବିପଦ ଦୂର କରିବା ପାଇଁ କିମ୍ବା ମୋର ପ୍ରୋବ୍ଲେମ୍ ଯାହା ଅଛି ସେସବୁ ଦୂର କରିବା ପାଇଁ ଏପରି ସଂକଳ୍ପ କରିବେ। ଏବଂ ଆପଣ ଅକ୍ଷତ ଚାଉଳ ସଂକଳ୍ପ କରିପାରିବେ କିମ୍ବା ଆପଣ କୌଣସି ଗଙ୍ଗା ଜଳ ବା ପାଣିରେ ମିଶାଇକି ଆପଣ ତାକୁ ଧରିକି ଭଗବାନ ଆଗରେ ସଂକଳ୍ପ କରିବେ ଏବଂ ଆପଣଙ୍କ ଯେକୌଣସି ଗୁରୁଜୀ ଯଦି ଯିଏ ଥିବ ତାଙ୍କୁ ମଧ୍ୟ ନାଁ ନେଇ କରିପାରିବେ ସଂକଳ୍ପ, କିମ୍ବା ଯଦି ଆପଣ କୌଣସି ଗୁରୁ ନାହିଁ ତାହେଲେ ଆପଣ ଶଙ୍କର ଭଗବାନ କିମ୍ବା ହନୁମାନ ବାବାଙ୍କୁ ମଧ୍ୟ ଗୁରୁ ବନେଇକି ଆପଣ ସଂକଳ୍ପ କରିପାରିବେ। ଏବଂ ସଂକଳ୍ପ କଲା ପରେ ହିଁ ଆପଣ ଯେକୌଣସି ପୂଜା ପାଠ, ମନ୍ତ୍ର ବା ଯେକୌଣସି ଚାଳିଶା ପାଠ ଜପ କରନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ, ଆପଣ ପୂଜାର ଫଳ ଡବଲ୍ ହୋଇଥାଏ ବା କ୍ୱିକ୍ ହୋଇଥାଏ। ଯଦି ଆପଣ ଯେଉଁ ପୂଜା ପାଠ ମନ୍ତ୍ର ଆପଣ 100 ଦିନ ଲାଗିଥାଏ ସିଦ୍ଧି ହେବା ପାଇଁ, ସେ ଜିନିଷ ଆପଣ 50 ଦିନ ବା ତାଠୁ କମ୍ ଦିନ ମଧ୍ୟ ହେଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ସଂକଳ୍ପ କରନ୍ତି, ତାହେଲେ ମଧ୍ୟ ତା ଦ୍ୱାରା ମଧ୍ୟ ଆପଣଙ୍କ ବେନିଫିଟ୍ ଅଧିକା ମିଳିଥାଏ। ତେଣୁ ଆପଣ ଯେକୌଣସି ମନ୍ତ୍ର ପୂଜା ପାଠ କରନ୍ତୁ, ନିଶ୍ଚୟ ତାକୁ ସଂକଳ୍ପ କରିକି ହିଁ ପୂଜା ପାଠ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଯଦି ଯେକୌଣସି ପୂଜା ପାଠ କରୁଛନ୍ତି, ସେସବୁ ଜିନିଷର ସଂକଳ୍ପ କରିକି ପୂଜା ପାଠ କରନ୍ତୁ। ଯଦି ଆପଣ ସାଧନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଧନା ଗୋଟାଏ ଦିନ ହିଁ କରିବେ, 7 ଦିନ ବା 11 ଦିନ, ଆପଣ ଯେଉଁ ଦିନ ସଂକଳ୍ପ ପାଇଁ କହିବେ, ପ୍ରଥମ ଦିନ ହିଁ କରିବେ। ଏବଂ ସଂକଳ୍ପ ଯାହା ବି କଲେ ସେ ଜିନିଷ ଆପଣ ନିଶ୍ଚୟ ନିଭେଇବାକୁ ପଡ଼ିବ। ଆପଣ ସଂକଳ୍ପ କରି କେବେ ସଂକଳ୍ପ ଭାଙ୍ଗିବେନି। ଯଦି ଆପଣ କୌଣସି ଏମିତି ସିଚୁଏସନ୍ ଆସିଲା ଭାଙ୍ଗିବା ବାଧ୍ୟ, ତେଣୁ ଭଗବାନ ଭୁଲ ମାଗିପାରିବେ, କିନ୍ତୁ କୌଣସି ଏମିତି ରିଜିନ୍ ନଥାଏ ଯେପରି ସଂକଳ୍ପ ଭାଙ୍ଗି, ସେସବୁ ଜିନିଷ ପ୍ରତି ଧ୍ୟାନ ଦେବେ। କୌଣସି ସଂକଳ୍ପ କରିବା ଅର୍ଥ ହେଲା ଭଗବାନଙ୍କ ଆଗରେ ସାକ୍ଷୀ ଆପଣ କରିକି ଆପଣ ଏସବୁ ଜିନିଷ ପାଠ ମନ୍ତ୍ର ଯାହା ବି ଆପଣ ଜପ କରିବେ। ତେଣୁ ଭଗବାନଙ୍କୁ ସାକ୍ଷୀ କରି କେବେ ବି ସେସବୁ ଜିନିଷକୁ ମିଛ ବା ସେସବୁ ଜିନିଷକୁ ଭୁଲ କରିବେ ନାହିଁ ବା ସଂକଳ୍ପ ଭାଙ୍ଗିବେ ନାହିଁ। ତେଣୁ ସେ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ସଂକଳ୍ପ କରିବା ଦ୍ୱାରା ଆପଣଙ୍କ ପୂଜା ପାଠ ନିଶ୍ଚୟ ଅନୁଭବ ହେବ ଏବଂ ଆପଣଙ୍କ ଶକ୍ତି ମଧ୍ୟ ପୂଜା ପାଠ ମନ୍ତ୍ରର ତା'ର ଆପଣ ଅଧିକା ହେଇଥାଏ। ତେଣୁ ବାବାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପଡ଼ିଥାଏ। ତେଣୁ ସଂକଳ୍ପ କରି ନିଶ୍ଚୟ ପୂଜା ପାଠ ଆରମ୍ଭ କରନ୍ତୁ। ଅନ୍ୟଟି ହେଲା, ଆପଣ ଯେକୌଣସି ପୂଜା ପାଠ କରୁଛନ୍ତି, ମନ୍ତ୍ରକୁ ସାଧନା କରୁଛନ୍ତି, ସେସବୁ ଜିନିଷ ଆପଣ ସବୁବେଳେ ନିଜ ମନେ ରଖୁଛନ୍ତି ଏବଂ ଭଗବାନଙ୍କ ଆଗରେ ସେବା କରନ୍ତୁ। କେବେ କାହା ଆଗରେ ଆପଣ ଘର ପରିବାର ଲୋକ ମଧ୍ୟ ନ କହିବା ଭଲ ହେଇଥାଏ। ତେଣୁ ଯେତେବେଳେ ଆପଣ ଯେକୌଣସି ପୂଜା ପାଠ କରୁଛନ୍ତି, କେବଳ ନିଜ ମନ ଭିତରେ ସେୟାର, ମନେ ମନେ ଭାବିକି ଭଗବାନଙ୍କୁ ସେୟାର କରି ଆପଣ ସେସବୁ ପୂଜା ଆରମ୍ଭ କରନ୍ତୁ। କେବେ ଏସବୁ ଜିନିଷ କାହାକୁ ପ୍ରଚାର କରିବା ଆବଶ୍ୟକ ନାହିଁ, ପ୍ରସାର କରିବା ଆବଶ୍ୟକ। ମୁଁ ଏସବୁ ଜିନିଷ ସଂକଳ୍ପ କରି ପୂଜା ପାଠ କରୁଛି, ଏତିକି ଦିନ କରିବି, ଏସବୁ ଜିନିଷ କହିବା ଆବଶ୍ୟକ ନାହିଁ। କେବଳ ଆପଣ ନିଜେ କରିପାରିବେ। ଯଦି ଆପଣ କହିବେ, ତାହେଲେ ଆପଣ ନିଶ୍ଚୟ ଆପଣ ଯଦି ନିଜ ଗୁରୁ ଥିବ କି ତାଙ୍କୁ କହିପାରିବେ, କିମ୍ବା ଆପଣଙ୍କ ଘରେ ଯେକୌଣସି ପୂଜା ପାଠ କରୁଥିବା ବ୍ୟକ୍ତି, ସେ ଲୋକଙ୍କୁ ହିଁ ଆପଣ କେବେ କୁହନ୍ତୁ। ଏବଂ ସମସ୍ତଙ୍କ ଆଗରେ ଏସବୁ ଜିନିଷ କହି ପୂଜା ପାଠ କରିବେ ନାହିଁ। ତେଣୁ ଗୁରୁ କିମ୍ବା ନିଜେ ପରିବାରରେ ଯେକୌଣସି ଲୋକ ଯିଏ ପୂଜା ପାଠ କରେ ଏବଂ ଭଗବାନଙ୍କୁ ଭକ୍ତି କରେ, ବାବାଙ୍କୁ ଭକ୍ତି କରେ, ତାଙ୍କୁ ହିଁ ଏସବୁ ଜିନିଷ କହିକି ଆପଣ ସେୟାର କରିପାରିବେ ଏସବୁ ବିଷୟରେ। ତେଣୁ ଅନ୍ୟ ଲୋକମାନଙ୍କୁ କେବେ ବି ସେସବୁ ଜିନିଷ ସେୟାର କରନ୍ତୁ ନାହିଁ। ତେଣୁ ଏଇସବୁ ଜିନିଷ କରିକି ଆପଣ ନିଶ୍ଚୟ ପୂଜା ପାଠ କରନ୍ତୁ। ଅନ୍ୟଟି ହେଲା, ଆପଣ ଯଦି ହନୁମାନ ବାବାଙ୍କୁ କୌଣସି ସଂକଳ୍ପ କରି ପୂଜା କରୁଛନ୍ତି ବା ତାଙ୍କ ସାଧନା କରୁଛନ୍ତି, ତାହେଲେ ହନୁମାନ ବାବାଙ୍କ ନିୟମ ନିଶ୍ଚୟ ମାନନ୍ତୁ। ସଂକଳ୍ପ କରିଛନ୍ତି ମାନେ ଆପଣ ଭଗବାନଙ୍କୁ ଯେତିକି ଦିନ କରିଛନ୍ତି ସେତିକି ଦିନ ନିୟମ ନିଶ୍ଚୟ ମାନିବେ। 11 ଦିନ କିମ୍ବା 21 ଦିନ ବା 41 ଦିନ ଆପଣ ଯାହା ବି କହିଛନ୍ତି, ଯଦି ଆପଣ ବାବାଙ୍କ ନିୟମ ନ ମାନି ଆପଣ ପୂଜା ପାଠ କରିବେ, ତା ଦ୍ୱାରା ମଧ୍ୟ ପୂଜାର ଖଣ୍ଡିତ ହୋଇଥାଏ ବା ପୂଜାର କିଛି ମୂଲ୍ୟ ନଥାଏ। ତେଣୁ ହନୁମାନ ବାବାଙ୍କ ଯାହା ବି ସବୁ ନିୟମ ଅଛି, ଆପଣ ନିଶ୍ଚୟ ଜାଣିଥିବେ ହନୁମାନ ବାବାଙ୍କ ନିୟମ, ପୂଜା ସମୟରେ କେଉଁ କେଉଁ ନିୟମ ପାଳନ କରିବା ଆବଶ୍ୟକ। ତେଣୁ ସେଇ ସବୁ ନିୟମ ନିଶ୍ଚୟ ମାନନ୍ତୁ ଏବଂ ଦେଖିବେ ଆପଣଙ୍କ ପୂଜା ପାଠ ନିଶ୍ଚୟ ସଫଳ ହେବ। ଆପଣଙ୍କ ଦିନେ ଦିନେ ଜାଣିପାରିବେ ଏସବୁ ପୂଜାର ଫଳ ବା ପୂଜାର ମହତ୍ତ୍ୱ ବା ସାଧନାର ମହତ୍ତ୍ୱ। ତେଣୁ ଆପଣ ନିଶ୍ଚୟ ଯାହା ବି ଭଗବାନଙ୍କ ନିୟମ ଅଛି, ସେସବୁ ଜିନିଷ ନିଶ୍ଚୟ ଫଲୋ କରନ୍ତୁ ଏବଂ ତାକୁ ମାନିକି ପୂଜା ପାଠ ଆରମ୍ଭ କରନ୍ତୁ। ଏବଂ ଶେଷଟି ହେଲା, ଆପଣ ଯେତେବେଳେ ଭଗବାନଙ୍କ ପୂଜା ପାଠ କରୁଛନ୍ତି ବା ଆପଣଙ୍କ କୌଣସି କାର୍ଯ୍ୟ ସିଦ୍ଧି ହେଇଯାଉଛି ବା କେବେ ବି ଆପଣ ଯଦି କୌଣସି ଭଗବାନଙ୍କ ଦର୍ଶନ କରୁଛନ୍ତି ସ୍ୱପ୍ନ ମାଧ୍ୟମରେ, କେବେ ବି ଆପଣ ନିଜକୁ ଗର୍ବ କରନ୍ତୁ ନାହିଁ କିମ୍ବା ଭଗବାନଙ୍କଠୁ ବଡ଼ କେବେ ଭାବନ୍ତୁ ନାହିଁ। କେବେ ବି ଆପଣ ଭାବିବେନି ମୁଁ ତ ପୂଜା ପାଠ କରୁଛି, ମୋ ପାଖରେ ଭଗବାନ ଅଛନ୍ତି, ମୋ ସବୁ କାର୍ଯ୍ୟ ହେଇଯିବ, ମୋର କିଛି ଆବଶ୍ୟକ ନାହିଁ, କାହାକୁ ଖାତିର ନ କରିବା, କାହା ଉପରେ ରାଗିବା, ଏସବୁ ଜିନିଷ କେବେ ବି କରନ୍ତୁ। ତେଣୁ ନିଜ ଉପରେ କେବେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କୁ ଏସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ତେଣୁ କେବେ ବି ଭାବିବେନି ମୁଁ ଭଗବାନଠୁ ଉପରେ ବା ଭଗବାନଙ୍କ ପାଖରେ ଅଛନ୍ତି ସବୁ କାର୍ଯ୍ୟ ହେଇଯିବ, କିଛି ଆବଶ୍ୟକ ନାହିଁ କଷ୍ଟ କରିବା, କର୍ମ କରିବା, ଏସବୁ ଜିନିଷ ଭୁଲ କଥା। ସବୁବେଳେ ଭଗବାନଙ୍କୁ ପୂଜା ପାଠ କରନ୍ତୁ, ଧର୍ମ କର୍ମ ନିଶ୍ଚୟ କରନ୍ତୁ, ତାପରେ ହିଁ ଆପଣ ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ତେଣୁ କେବେ ବି ଲାଇଫ୍ରେ ଭଗବାନଙ୍କୁ ପୂଜା କଲା ପରେ ନିଜକୁ ଗର୍ବ କରିବେନି ବା ଅହଙ୍କାର କରିବେନି କିମ୍ବା କାହାକୁ ଖରାପ ଦୃଷ୍ଟିରେ ଦେଖିବେନି କିମ୍ବା କାହାକୁ ଖରାପ ଗାଳି ଦେବେନି ବା କାହା ମନରେ ଦୁଃଖ କଷ୍ଟ ଦେବେନି। ତେଣୁ ଏତିକି ନିୟମ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ପୂଜା ପାଠ ନିଶ୍ଚୟ ସଫଳ ହେବ ଏବଂ ଆପଣଙ୍କ ସାଧନା ନିଶ୍ଚୟ ସଫଳ ହେବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।